ବନ୍ୟା ପାଣି ଟିକେ କମିଛି, ପୁଣି ଥରେ ବର୍ଷା ଭୟ କିନ୍ତୁ ସାମ୍ନାକୁ ଆସୁଛି। ଉପକୂଳ ଏବଂ ଉତ୍ତରର ତଳିଆ ଅଞ୍ଚଳରେ ବନ୍ୟା ପାଇଁ ଦୁର୍ଦ୍ଦଶା ଲାଗି ରହିଥିବା ବେଳେ ଏବେ ସକ୍ରିୟ ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଫଳରେ ଆଜିଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ଉପକୂଳରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ପୁଣି ଥରେ ଫୁଲିବ ସୁବର୍ଣ୍ଣରେଖା, ବୈତରଣୀ ଏବଂ ବୁଢ଼ାବଳଙ୍ଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ସଂଲଗ୍ନ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଆକଳନ କରାଯାଇଛି। 24 ଘଣ୍ଟାରେ ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ନା ନାହିଁ ଏବଂ ପ୍ରଭାବ କେତେ ରହିବ ତାହା ଜଣାପଡ଼ିନାହିଁ। 1 ଜୁନ୍ରୁ 21 ଅଗଷ୍ଟ ମଧ୍ୟରେ ରାଜ୍ୟରେ 934.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷା 811.9 ମିଲିମିଟର ତୁଳନାରେ 15% ଅଧିକ ରହିଛି। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆମେ ଲଗାତାର ଭାବରେ ଆପଣଙ୍କଠାରୁ ଅପଡେଟ୍ ନେଇ ଚାଲିଛୁ। ପ୍ରତ୍ୟେକ ଦିନର ପାଣିପାଗର ଅପଡେଟ୍ କ'ଣ ରହିବ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ। ଆଜି ଯେଉଁଭଳି ଭାବରେ ଖବର ଆସୁଛି ଯେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, କିନ୍ତୁ କଥା ହେଉଛି ଏ ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ କି ନାହିଁ ଏବଂ ଏହାର ପ୍ରଭାବ ସାରା ରାଜ୍ୟରେ କେତେ କ'ଣ ରହିବ, ଟିକେ ଜାଣିବାକୁ ଚାହିଁବି ଆପଣଙ୍କଠୁ।
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସେ ମାୟାମାର ଆଉ ବାଂଲାଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି। ସେ ତାର ମୁଭମେଣ୍ଟ ଧୀରେ ଧୀରେ କରୁଛି ଉତ୍ତର ପଶ୍ଚିମ ଦିଗରେ। ସିଏ ଆଉ ଲଘୁଚାପ କ୍ଷେତ୍ର ହେଲା ଭଳିଆର ସମ୍ଭାବନା ନାହିଁ ସିଏ। କିନ୍ତୁ ଆଜି ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଯେମିତି ଆପଣଙ୍କ ପୁରୀରୁ ବାଲେଶ୍ୱର ଯୋଉ ଲାଇନଟା ରହୁଛି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି ଆମର ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧା, ଏଇସବୁ ଜାଗାରେ ବର୍ଷା ଦେବାର ସମ୍ଭାବନା ରହୁଛି। କିନ୍ତୁ ଆଜି ତାର ରାତିରେ ମୁଭମେଣ୍ଟ ଆରମ୍ଭ ହେଉଛି, ତେଣୁ ଆଜି ରାତିରେ ଲାଗୁଛି ଟିକେ ପିକ୍ ରେନଫଲ୍ ରହିପାରେ ଏଇ ଯୋଉ ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଆଉ କାଲି ଦିନ ସାରା ବି ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ପ୍ଲସ୍ ଆମର ଯୋଉ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସେମାନେ ବି କାଲି ବର୍ଷାର ପରିମାଣ ତାଙ୍କ ପାଖରେ ଟିକେ ଅଧିକା ରହୁଛି। 25 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷାର ଟିକେ ବେଶୀ ପ୍ରଭାବ ରହୁଛି, ତାପରେ ବର୍ଷା କମିଯିବ। 25 ତାରିଖ ଆଫ୍ଟରନୁନରେ କେବଳ ପଶ୍ଚିମ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି, କିନ୍ତୁ ସେଟା light to moderate rainfall। Overall ଲାଗୁଛି ଯୋଉ ନେକ୍ସଟ 48 ଘଣ୍ଟା ଆସୁଛି, ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ପରେ ଟିକେ ବେଶୀ ବର୍ଷା ପାଇବେ କମ୍ପେୟାର ଟୁ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆଭ୍ୟନ୍ତରୀଣରେ ସେମିତି କିଛି ପ୍ରଭାବ ରହିବନି, ଉତ୍ତର ଉପକୂଳରେ ଟିକେ ବେଶୀ ବର୍ଷା ହେବ ବୋଲି ଅନୁମାନ କରାଯାଉଛି।
ଆଜ୍ଞା, ଯଦି ଆପଣ ଦିଟା କମ୍ପାରେଟିଭଲି ନେଇଯିବେ ଆମର ଉତ୍ତର ଉପକୂଳ ଡିଷ୍ଟ୍ରିକ୍ଟରେ, କାରଣ ଉତ୍ତର ଉପକୂଳ ଡିଷ୍ଟ୍ରିକ୍ଟରେ ଆଜି ବି ଆଫ୍ଟରନୁନ୍ ବର୍ଷା ରହିବ, କାଲି ରାତି ପର୍ଯ୍ୟନ୍ତ ବି ବର୍ଷା ରହୁଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଜି ରାତିରୁ କାଲି ରାତି ପର୍ଯ୍ୟନ୍ତ, ମାନେ ଆମର 36ରୁ 48 ଘଣ୍ଟା ଉପକୂଳବର୍ତ୍ତୀ ରହିବା ଟାଇମରେ ଆମର ପଶ୍ଚିମ ଓଡ଼ିଶାରେ 24 ଘଣ୍ଟା ଖଣ୍ଡେ ରହୁଛି ବର୍ଷା। କିନ୍ତୁ 25 ତାରିଖ ଦିନ ଟିକେ ଆଫ୍ଟରନୁନ୍ ପର୍ଯ୍ୟନ୍ତ ବି ବର୍ଷା ଆମର ଲାଇଟ୍ ମଡରେଟ୍ ରେନଫଲ୍ କଣ୍ଟିନ୍ୟୁ କରିପାରେ। ଆଉ ଆମର ଯୋଉ ମେଜର ବର୍ଷାଟା ଆମର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ବିହାର, ମଧ୍ୟପ୍ରଦେଶ ଏତେ ରହୁନି, କିନ୍ତୁ ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ, ଚାରିଟା ଷ୍ଟେଟ୍ସ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟ ବେଙ୍ଗଲ ଲାଗୁଛି ଏଇ ସିଷ୍ଟମରୁ ବେଶୀ ବର୍ଷା ପାଇବେ, ଇନକ୍ଲୁଡିଂ ବିହାର।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଝାଡ଼ଖଣ୍ଡରେ ବର୍ଷା ହେବା କଥା ଆପଣ କହୁଛନ୍ତି। ଝାଡ଼ଖଣ୍ଡରେ ଯଦି ବର୍ଷା ହୁଏ, ସୁବର୍ଣ୍ଣରେଖାରେ ଏହାର ଏକ ବଡ଼ ପ୍ରଭାବ ପରିଲକ୍ଷିତ ହେବ କି?
ହଁ, ବର୍ଷା ତ ହବ, କିନ୍ତୁ ଇଏ ଏତେ ଲୋ ପ୍ରେସର ସିଷ୍ଟମ ହେଲା ଭଳିଆର ଆଉ ସମ୍ଭାବନା ନାହିଁ। ଇଏ ଘୂର୍ଣ୍ଣିବଳୟ କ୍ଷେତ୍ର ହବ, ଗୋଟେ ରିସେଣ୍ଟ ରେନଫଲ ଦବ। ଆମର ସବୁ ବେସିନରେ ବି ବର୍ଷା ଦଉଛି। ଆମର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ବୈତରଣୀ ବେସିନରେ ବି ବର୍ଷା ଦବ, ମହାନଦୀ ଅପର ଏଣ୍ଡ ଆଉ ଲୋଅର ଏଣ୍ଡରେ ବର୍ଷା ଦବ, କିନ୍ତୁ ବର୍ଷାର ପରିମାଣ ବହୁତ ଯଥେଷ୍ଟ କମ ରହିବ। ଆମେ ଯୋଉ ଯୋଉ ସିଷ୍ଟମ ଦେଖି ଆସିଛୁ, 5, 9 ହଉ କି 13, 15 ହଉ କି 17, 19 ହଉ, ସେଇ ଟାଇପର ବର୍ଷା ଦବନି, କାରଣ ଆର ଇଏ ପୁରା ଲ୍ୟାଣ୍ଡରେ ଯାଉଛି। ଇଏ ମାୟାମାରରୁ ବାଂଲାଦେଶ ଯିବ, ବାଂଲାଦେଶରୁ ୱେଷ୍ଟବେଙ୍ଗଲ ଯିବ। ପାଣିକୁ ସମୁଦ୍ରକୁ ଆସିବା ପାଇଁ ଆକୁ ଆଉ ଏତେ ଅପରଚୁନିଟି ନାହିଁ। ଆଜି ରାତିରୁ ବି ମୁଭମେଣ୍ଟ କରୁଛି, ତେଣୁ ଘନୀଭୂତ ଆଉ ହବନି, ସେ ଘୂର୍ଣ୍ଣି ବଳରେ ହିଁ ମୁଭମେଣ୍ଟ କରିବ। କିନ୍ତୁ ତଥାପି ବର୍ଷା ଦବାର ସମ୍ଭାବନା ରହୁଛି ଓଡ଼ିଶାକୁ। ଆଉ ଆମର ଯୋଉ ଉତ୍ତର ଛତିଶଗଡ଼ ରିଜନ, ଝାଡ଼ଖଣ୍ଡ ରିଜନ ବି ବର୍ଷା ଦବାର ସମ୍ଭାବନା ରହୁଛି, କିନ୍ତୁ ପରିମାଣ କମ ରହିବ।
ଆକୁ ମନିଟର କରିବା ନେକ୍ସଟ 48 ଘଣ୍ଟା। 25 ତାରିଖ ସକାଳ ଚାଲିଗଲେ ବର୍ଷାର ପରିମାଣ ବହୁତ କମିଯିବ, ମୁଭମେଣ୍ଟ ହେଇଯିବ। ତେଣୁ ସେଇ 48 ଘଣ୍ଟାଟାକୁ ରିଅଲ ଟାଇମରେ ମନିଟର କରିବାକୁ ପଡିବ, କେତେ ଆକ୍ଚୁଆଲି ବର୍ଷା ଦଉଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଏହାପରେ 29 ତାରିଖରେ ତାମିଲନାଡୁରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି?
ହଁ, ଆପଣ ଠିକ କଥା କହିଲେ। ଗୋଟେ 25-26ରେ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ତାମିଲନାଡୁ, ମାନେ ଆମର ଦକ୍ଷିଣ ବଙ୍ଗୋପସାଗରରେ ଫର୍ମେସନ ହବ। ସିଏ ବୋଧେ ମୁଭମେଣ୍ଟ କରିବ ତାମିଲନାଡୁ ଆଡକୁ। ସେଇ ଟାଇମରେ ଆମର 25-26ରେ ଗୋଟେ ସାଇକ୍ଲୋନ ଲ୍ୟାଣ୍ଡଫଲ କରୁଛି ଭିଏତନାମରେ, ଆମର ସାଉଥ ଚାଇନା ସିରେ। ତାର ବି ଅବଶିଷ୍ଟାଂଶ ଆସିକି ବୋଧେ 27 ଆଡେ ପହଞ୍ଚୁଛି ଆମର ନର୍ଥ ଇଷ୍ଟ ବାଂଲାଦେଶ, ଝାଡଖଣ୍ଡ ଏଇ ରିଜନରେ। ତେଣୁ ଇଏ ଯୋଉ ସିଷ୍ଟମ 25-26ରେ ତାମିଲନାଡୁ ଏଣ୍ଟର କରିକି ନର୍ଥ ଆଡକୁ ବୁଲିବ, ସେତେବେଳେ ଆନ୍ଧ୍ରପ୍ରଦେଶ ଆଉ ଓଡିଶା ପିକ୍ଚରରେ ଆସୁଛନ୍ତି। ସେଇ ଯୋଉ ଅବଶିଷ୍ଟାଂଶ ଆସିକି ସିଏ ବି 27 ତାରିଖ ଦିନ ପହଞ୍ଚିବ ନର୍ଥ ଇଷ୍ଟରେ। ତାର ବି ଇନଫ୍ଲୁଏନ୍ସଟା ଆମର ନର୍ଥ ଇଷ୍ଟ, ବିହାର, ଝାଡଖଣ୍ଡ ରହୁଛି। ଏଇ ଦିଟା ସିଷ୍ଟମର ଯୋଉ ଇଣ୍ଟରାକ୍ସନ ହବ, ତା ଫଳରେ ଲାଗୁଛି 27-28 ଲାଇଟ୍ ଟୁ ମଡରେଟ ରେନଫଲ ରହିବ। ବେଶୀ ରେନଫଲ ରହିବାର ସମ୍ଭାବନା ରହୁନି। ଲାଇଟ୍ ଟୁ ମଡରେଟ ରେନଫଲ ଓଡିଶାର ସମସ୍ତ ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଏବେ ଗତ କିଛି ଦିନ ଧରି ଆମେ ଦେଖୁଛେ ଜୁନ୍ 1ରୁ 21 ଅଗଷ୍ଟ ପର୍ଯ୍ୟନ୍ତ ଆମେ ଦେଖି ଆସିଲେ 15%ରୁ ଅଧିକ ବର୍ଷା ରେକର୍ଡ କରାଗଲା କିଛି ସ୍ଥାନରେ। କିନ୍ତୁ ଏପଟେ ଗୋଟିଏ ପରେ ଗୋଟିଏ ଲଘୁଚାପ ସାମ୍ନା କରୁଛେ। କିନ୍ତୁ ପ୍ରକୃତରେ ଏହାର କାରଣ କ'ଣ? ସମୁଦ୍ର ଅଶାନ୍ତ ରହୁଛି। ଏଇ ଏତେ ଗୋଟିଏ ପରେ ଗୋଟିଏ ଲଘୁଚାପର କାରଣ କ'ଣ ବୋଲି ଭାବୁଛନ୍ତି?
ନାଇଁ, ପ୍ରଥମତଃ କାରଣ ମତେ ଲାଗୁଛି ଇଏ ଗୋଟେ ଡାଇରେକ୍ଟ ଇମ୍ପାକ୍ଟ, ଆମର ଯୋଉ ବଡ ଜଳବାୟୁ ପରିବର୍ତ୍ତନର ଯୋଉ ସିଗ୍ନାଲ୍ସ ଅଛି, ଇଏ ଗୋଟେ କାଇଣ୍ଡ ଅଫ ଷ୍ଟ୍ରଙ୍ଗ ସିଗ୍ନାଲ ଆମ ପାଇଁ। କାରଣ ଆପଣ ଦେଖିବେ ମାର୍ଚ୍ଚରୁ ଜୁନ ପୁରା ହିଟ୍ ୱେଭ୍ ଚାଲିଲା, ବର୍ଷା ନାହିଁ। ଆଉ ଆପଣ ଦେଖିବେ ଯୋଉ ଆମର ଅନସେଟ୍ ହେଲା ମେ 29ରୁ ଜୁନ 30 ପର୍ଯ୍ୟନ୍ତ ଏତେ ବର୍ଷା ନାହିଁ, କିନ୍ତୁ ଜୁଲାଇ ଆଉ ଅଗଷ୍ଟରେ ଓଭର ଆକ୍ଟିଭ କଣ୍ଡିସନ ଲାଗୁଛି। ସେପ୍ଟେମ୍ବର ବି ଆମର ରହିବ। କିନ୍ତୁ ଆପଣ ଯଦି ଟିକେ ମାନେ ପ୍ରେଜେଣ୍ଟ ୱେଦର ଆଉ କେତେ ଆନାଲିସିସ୍ କରିବେ, ତା ଦେହରେ ଲାଗୁଛି ଆମର ଯୋଉ ପ୍ରଶାନ୍ତ ମହାସାଗର ବର୍ତ୍ତମାନ ବହୁତ ଆକ୍ଟିଭ ଅବସ୍ଥାରେ ଅଛି। ବାରମ୍ବାର ଟାଇଫୁନ ସବୁ ଫର୍ମେସନ ହଉଛନ୍ତି। ଆଉ ସେଇଟା ଆମର ଗୋଟେ ଆମେ କହୁଛୁ ଲା ନିନା କଣ୍ଡିସନ। ଆମର ପୂର୍ବ ଆଉ ପଶ୍ଚିମ ପ୍ରଶାନ୍ତ ମହାସାଗର ଯୋଉ ସମୁଦ୍ର ତାପମାତ୍ରାରେ ତାରତମ୍ୟ ଥାଏ, ଲା ନିନା କଣ୍ଡିସନରେ ଆମର ପଶ୍ଚିମ ଉତ୍ତର ପ୍ରଶାନ୍ତ ମହାସାଗର ଉତ୍ତପ୍ତ ହେଇଯାଏ ଆଉ ପୂର୍ବ ପ୍ରଶାନ୍ତ ମହାସାଗର ଥଣ୍ଡା ହେଇଯାଏ। ତେଣୁ ବାୟୁର ଚଳନଟା ମୋଷ୍ଟଲି ଇଷ୍ଟର୍ଲି, ପୂର୍ବ ବାୟୁଟା ଆମ ଆଡକୁ ଆସେ। ସିଏ ବାରମ୍ବାର ଏଇ ସିଷ୍ଟମକୁ ନେଇକି ଆସୁଛି। ତା ସହିତ ଆମର ସେଇ ଟାଇପର ସିନାରିଓ ଭାରତ ମହାସାଗରରେ ମଧ୍ୟ ହୁଏ। ତାକୁ ଆମେ କହୁଛୁ ନେଗେଟିଭ ଆଇଓଡି। ବଙ୍ଗୋପସାଗର ଯଦି ପୂର୍ବ ଇକ୍ୱେଟୋରିଆଲ ଇଣ୍ଡିଆନ ଓସନଟା ୱାର୍ମ ହେଇଯାଏ, ତେଣୁ ସେ ବି ଫ୍ୟାସିଲିଟେଟ କରେ। ଯେମିତି ଆପଣ ବର୍ତ୍ତମାନ ଦେଖୁଛନ୍ତି ତାମିଲନାଡୁରେ ଗୋଟେ ସିଷ୍ଟମ ଫର୍ମେସନ ହବ। ଇଏ ସବୁ ଲୋକାଲ କଣ୍ଡିସନ, କିନ୍ତୁ ଓଭରଅଲ ଲାଗୁଛି ଯେ ଜଳବାୟୁ ପରିବର୍ତ୍ତନ ଇଏ ଗୋଟେ ଇମ୍ପାକ୍ଟ। କାରଣ ଆପଣ ଦେଖିବେ ବର୍ତ୍ତମାନ ଚାଇନା, ୟୁରୋପ ଆଉ ରଷିଆ ଏକ୍ସଟ୍ରିମଲି ହିଟ୍ ୱେଭ୍ ଚାଲିଛି, ସେଠି ବର୍ଷା ନାହିଁ। ତେଣୁ ଇଏ ଗୋଟେ ଜଳବାୟୁ ପରିବର୍ତ୍ତନ ଡାଇରେକ୍ଟ ଇମ୍ପାକ୍ଟ, ଯୋଉଟା କି ଆମର ଯୋଉ ଲାର୍ଜ ସ୍କେଲ ସର୍କୁଲେସନକୁ ସବୁ ଚେଞ୍ଜ କରୁଛି, ଏରାଟିକ ପ୍ୟାଟର୍ନ ଆଣୁଛି। ଲାଗୁଛି ସେପ୍ଟେମ୍ବର ଦେଖିବେ 4-5 ପରେ ଇଏ ସିଷ୍ଟମଟା 27-28ରେ ପଳେଇବ, ଟିକେ ଡ୍ରାଇ ଫେଜ୍ ଆମର ଆସିବ। ସେପ୍ଟେମ୍ବର 4-5 ପରେ ଆକ୍ଟିଭିଟିଜ ବଢିବ। ଆପଣ ଦେଖିବେ 9-11ରେ ଗୋଟେ ଲାଗୁଛି ଗୋଟେ ସିଷ୍ଟମ ଆମକୁ ମିଳିଯାଇପାରେ, 17-18 ସେପ୍ଟେମ୍ବରରେ ଗୋଟେ ସିଷ୍ଟମ ମିଳିଯାଇପାରେ।
ମାନେ ପୁରା ସେପ୍ଟେମ୍ବର ମାସଟା ଏଭଳି ସିଷ୍ଟମ ଲାଗି ରହିବ ବୋଲି କହୁଛନ୍ତି ଆପଣ?
ତେଣୁ ସେପ୍ଟେମ୍ବର ବି ଲାଗୁଛି ଆକ୍ଟିଭ। ହଁ, ସେପ୍ଟେମ୍ବର 4 ପରେ ଦେଖିବେ ଆକ୍ଟିଭିଟିଜ ବଢିବ। ଏଇ ଯୋଉ ରେନଫଲ ଆକ୍ଟିଭିଟିଜ ଆମ ଓଡିଶା ପରିପ୍ରେକ୍ଷୀରେ ଦେଖିଲେ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି 9ରୁ 11ରେ ଗୋଟେ ସିଷ୍ଟମ ଆସିପାରେ, ଘୂର୍ଣ୍ଣିବଳୟ ହଉ କି ଲଘୁଚାପ କ୍ଷେତ୍ର ହଉ। ତାପରେ ଗୋଟେ 17-18 ଆଡେ ବି ଗୋଟେ ସିଷ୍ଟମ ଲାଗୁଛି। ତେଣୁ ସେପ୍ଟେମ୍ବର ବି ଆକ୍ଟିଭିଟିଜ ରହିପାରେ। କିନ୍ତୁ ଅଗଷ୍ଟ ମାସରେ ଓଭର ଆକ୍ଟିଭ କଣ୍ଡିସନ। ଆମେ ବୋଧେ 5ଟା ଖଣ୍ଡେ ସର୍କୁଲେସନ ପାଇଗଲୁଣୁ, ଆଉ ଦିଟା ବଡ ବଡ ସର୍କୁଲେସନ ପାଇଗଲୁ, ଯୋଉଟା 13ରୁ 15 ଆଉ 17ରୁ 19। ତେଣୁ ଆମକୁ ସେପ୍ଟେମ୍ବର ମାସକୁ ବି ଜଗିକି ରହିବାକୁ ପଡିବ।
ବିଲକୁଲ, ସେପ୍ଟେମ୍ବରରେ ମଧ୍ୟ ଆଶା ରହୁଛି ଯେ ଲଘୁଚାପ ମଧ୍ୟ ଆସିବାର ସମ୍ଭାବନା ରହୁଛି। ପୁରା ସେପ୍ଟେମ୍ବରରେ ଏହାର ପ୍ରଭାବ ମଧ୍ୟ ରହିବ। କିନ୍ତୁ ଏଇ ଯୋଉ 29 ତାରିଖ ଆମେ ଯଦି ଦେଖିବା ଆଗକୁ, 29 ତାରିଖ ପରେ ଟିକେ ମନସୁନରେ ସାମାନ୍ୟ ବ୍ରେକ୍ ଆସିବ କିଛି ଦିନ ପାଇଁ।
ହଁ, ଆପଣଙ୍କର 29 ତାରିଖ ପରେ ବ୍ରେକ୍ ଆସିବ, ବର୍ଷା ରହିବ, କାରଣ ଛୋଟ ଛୋଟ ସାର୍କୁଲେସନ ଆପଣଙ୍କର ପ୍ରଶାନ୍ତ ମହାସାଗର ଆସିଥାଉଛି। ତେଣୁ ସେ ଟିକେ ଟିକେ ବର୍ଷା ଦବ, ବେଶୀ ପରିମାଣ ବର୍ଷା ଦବନି। ଆମେ ଗୋଟେ ଫାଷ୍ଟ ବର୍ତ୍ତମାନ ଏପିସୋଡ ଦେଖିବା ନେକ୍ସଟ 48 ଘଣ୍ଟା 23ରୁ 25, ତାପରେ ଆମେ ଦେଖିବା 27ରୁ 28, ତାପରେ ଲାଇଟ୍ ରେନଫଲ କଣ୍ଟିନ୍ୟୁ କରିବ। ବେଶୀ ଘୂର୍ଣ୍ଣିବଳୟ କ୍ଷେତ୍ର ନାହିଁ, ଛୋଟ ଛୋଟ ବର୍ଷା ଦବ। କିନ୍ତୁ 4 ସେପ୍ଟେମ୍ବର 4-5 ପରେ ଆପଣ ଦେଖିବେ ଆକ୍ଟିଭିଟିଜ ବଢିବ। ଆଉ ଫାଷ୍ଟ ମତେ ଲାଗୁଛି 8-9 ଆଡେ ପୁଣି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ଷା ଦବାର ସମ୍ଭାବନା ରହୁଛି। ତାପରେ ଓଭରଅଲ ବର୍ତ୍ତମାନ ଲାଗୁଛି ସେପ୍ଟେମ୍ବର ବି ଦିଟା ଖଣ୍ଡେ ସିଷ୍ଟମ ଆମେ ପାଇଯାଇପାରୁ, ଯୋଉଟା ଲଘୁଚାପ କ୍ଷେତ୍ର ଇଏ ତା ଉପର ଷ୍ଟେଜକୁ ବି ଯିବାର ସମ୍ଭାବନା ରହିଛି। ତାକୁ ଦେଖିବା, ଆମେ ଅବଜର୍ଭ କରିବା।
କିନ୍ତୁ ବର୍ତ୍ତମାନ ଇନ ଜେନେରାଲ ଲାଗୁଛି ସେପ୍ଟେମ୍ବର ବି ଆକ୍ଟିଭ ରହିବାର ସମ୍ଭାବନା ବହୁତ ରହୁଛି।
ବିଲକୁଲ, ସେପ୍ଟେମ୍ବର ମଧ୍ୟ ଆକ୍ଟିଭ ରହିବ ଏବଂ ସେପ୍ଟେମ୍ବରରେ ପାଖାପାଖି ଦୁଇଟି ସିଷ୍ଟମ ଆସିପାରେ ବୋଲି ଅନୁମାନ କରାଯାଉଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।